ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଅକାଳ ମୃତ୍ୟୁ ଯୋଗ, ସଡନ୍ ଡେଥ୍ ବା ଅକାଳ ମୃତ୍ୟୁ ଯୋଗ କିପରି ଭାବରେ ହାତରେ ଲକ୍ଷଣ ଯଦି ପ୍ରକାଶ ପାଉଛି, ତାହେଲେ ମଣିଷ ନିଜର ପରମାୟୁ ପୂର୍ବରୁ ମଧ୍ୟ ବୟସରେ କିମ୍ବା ଯୁବକ ବୟସରେ ମରିଯାଏ କିମ୍ବା ଦୁର୍ଘଟଣାରେ ତାର ପ୍ରାଣ ଯାଏ। ଜାତକରେ ଆପଣମାନେ ଯଦି ଜାତକ ଦେଖେଇବେ, ଜାତକରେ ମଧ୍ୟ ଅକାଳ ମୃତ୍ୟୁ ଯୋଗ ଅଛି, ମାରକ ଯୋଗ। ହେଲେ ମାରକ ଯୋଗ ବୟସ ପୂର୍ଣ୍ଣ ପରମାୟୁ, ମଧ୍ୟମ ପରମାୟୁ, ନିମ୍ନ ପରମାୟୁ। ପରମାୟୁ ବିଚାର ବିଷୟରେ ଆଗକୁ ଭିଡ଼ିଓ କରିବା, କିନ୍ତୁ ଆଜି ଯେ ହସ୍ତରେଖାରେ କିପରି ଚିହ୍ନ ଥିଲେ ଅକାଳ ମୃତ୍ୟୁ ଯୋଗ ସୃଷ୍ଟି ହୁଏ, ତାହା ମଧ୍ୟ ନିଜେ ଦେଖିଲେ ଜାଣିପାରିବେ। ଏହା ଅତି ଗୋପନୀୟ ଏବଂ ଅଦ୍ଭୁତ କଥା ମଧ୍ୟ। ହସ୍ତରେଖାରୁ କେମିତି ଜାଣିବେ? ପ୍ରଥମେ ହେଉଛି ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା କହିଲେ ଲାଇଫ୍ ଲାଇନ୍। ମଣିଷର ପରମାୟୁ ମଧ୍ୟ ଏଥିରୁ ବିଚାର କରାଯାଏ। ଦେଖନ୍ତୁ, ପରମାୟୁ ବିଚାର ରେଖା। କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ ଯେ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ମସ୍ତିଷ୍କ ରେଖା। ଯଦି ମସ୍ତିଷ୍କ ରେଖା ଏମିତି ଛୋଟ ହୋଇଥିବ, ଏଇଟା ହେଉଛି ଶନିଙ୍କର କ୍ଷେତ୍ର, ଶନି ଗ୍ରହଙ୍କର କ୍ଷେତ୍ର, ଶନିଙ୍କ ଆଙ୍ଗୁଳି ଏଇଟା। ମସ୍ତିଷ୍କ ରେଖା ଯଦି ଏଇଭଳି ଭାବରେ ଶନିଙ୍କ କ୍ଷେତ୍ରରେ ଲୋପ ହୋଇଯାଇଥିବ, ଆଉ ନଥିବ ସେପଟକୁ, ତାହେଲେ ସେ ବ୍ୟକ୍ତିର 30 ବା 35 ବର୍ଷ ପରମାୟୁ ବୋଲି ଜାଣିବେ। ଅର୍ଥାତ୍ ତାର କୌଣସି ପ୍ରକାର ଗୋଟେ ଇନସିଡେଣ୍ଟ ବା ଦୁର୍ଘଟଣା ଘଟିବ ବା ପରମାୟୁ ଏତିକିରେ ଅଛି। ଫେରେ ମସ୍ତିଷ୍କ ରେଖାରେ ଯଦି ଗୋଟେ ମସ୍ତିଷ୍କ ରେଖା ଯଦି ଅଧାରେ ରହିଗଲା, ତାହେଲେ ଜାଣନ୍ତୁ ତାର ମସ୍ତିଷ୍କ ସମ୍ବନ୍ଧୀୟ ଜ୍ୱର କି ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ହୋଇଯିବା, ତାହା ମଧ୍ୟ ଏକ ଲକ୍ଷଣ। ଯଦି ଦ୍ୱିତୀୟ କଥା, ଯଦି ଜୀବନ ରେଖା ଓ ମସ୍ତିଷ୍କ ରେଖା ଉଭୟ ଟିକେ ଆରମ୍ଭ ହେଇ ଜଷ୍ଟ ଛୋଟ ଛୋଟ ଅଛନ୍ତି, ଦେଖନ୍ତୁ, ତାହେଲେ ବି ଏଥିରେ ପରମାୟୁ ହାନି ଘଟେ, ସେ ବ୍ୟକ୍ତିର ଅକାଳ ମୃତ୍ୟୁ ଯୋଗ ସୃଷ୍ଟି ହୁଏ। ଏଇଟା ହେଉଛି ଆପଣମାନେ ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ମଦର ଲାଇନ୍, ଏଇଟା ଫାଦର ଲାଇନ୍। ଯଦି ମସ୍ତିଷ୍କ ରେଖା ଛୋଟିଆ ହେଇଯାଇଛି, ଜୀବନ ରେଖା ମଧ୍ୟ ଛୋଟିଆ ହେଇଛି, ଆଡ଼ିକି ଆଉ ନାହିଁ, ତାହେଲେ ବି ଇଏ ହେଉଛି ଅକାଳ ମୃତ୍ୟୁ ଯୋଗ। ହଠାତ୍ କୌଣସି ପ୍ରକାର ଦେହରେ ଆଘାତ ହଉ କି ରୋଗରେ ହଉ, ସେ ଲୋକର ପରମାୟୁ 35 ବର୍ଷ ଭିତରେ ତାର ପରମାୟୁ ଉପରେ ବିପଦ ଆସେ। ତୃତୀୟ କଥା ରେଖା, ଆଉ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ମସ୍ତିଷ୍କ ରେଖା। ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଥିବେ ଜୀବନ ରେଖା ବିଷୟରେ, ମସ୍ତିଷ୍କ ରେଖା ବିଷୟରେ। ଫେର ଏଇଟା ହେଉଛି ହୃଦୟ ରେଖା। ଦେଖନ୍ତୁ, ଏଇଟା ହେଉଛି ହାର୍ଟ ଲାଇନ୍। ଆପଣମାନଙ୍କ ସମସ୍ତଙ୍କ ହାତରେ ପ୍ରାୟ ତିନୋଟି ରେଖା ଥାଏ, କିନ୍ତୁ କେତେକ ବ୍ୟକ୍ତିଙ୍କ ହାତରେ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏମିତି ହୃଦୟ ରେଖା ମସ୍ତିଷ୍କ ରେଖା ସାଙ୍ଗରେ ଟଚ୍ ହେଇଯାଇଛି, ଛୋଟିଆ ହେଇଯାଇଛି, ଏ କ୍ଷେତ୍ରରେ ମଧ୍ୟ ତାର ପରମାୟୁ ହାନି ଘଟେ, ତାର ସୀମିତ ପରମାୟୁ। ଯଦି ମସ୍ତିଷ୍କ ରେଖା ସାଙ୍ଗରେ ଯୋଡ଼ି ହେଇଯାଇଛି ବୁଧ ପର୍ବତ ତଳେ, ଦେଖନ୍ତୁ ଏଇଟା ବୁଧ ପର୍ବତ ତଳେ, ବୁଧ ପର୍ବତ, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, ଇଏ ହେଉଛି ବୁଧଙ୍କର ପର୍ବତ। ବୁଧ ପର୍ବତ ତଳେ ଯଦି ହୃଦୟ ରେଖା ମସ୍ତିଷ୍କ ରେଖା ସାଙ୍ଗରେ ଯୋଡ଼ି ହେଇଯାଇଛି, ତାହେଲେ ଇଏ ମଧ୍ୟ ଅକାଳ ମୃତ୍ୟୁ ଯୋଗ। ତୃତୀୟ କଥା ଯେ ଯଦି କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଇଏ ମସ୍ତିଷ୍କ ରେଖା ଏବଂ ଇଏ ହେଉଛି ହୃଦୟ ରେଖା। ଦେଖନ୍ତୁ, ଯଦି ହୃଦୟ ରେଖା, ମସ୍ତିଷ୍କ ରେଖା ଓ ଜୀବନ ରେଖା ଆରମ୍ଭ ସ୍ଥଳରେ ଏଇ ଜାଗାରେ ସବୁ ମିଶି ଯାଇଛନ୍ତି, ତାହେଲେ ବି ମଧ୍ୟ ଏହା ପରମାୟୁ ମଧ୍ୟ ହାନି କରେ, ଏହା ମଧ୍ୟ ଅଳ୍ପାୟୁ ଯୋଗ ସୃଷ୍ଟି କରେ। ୟା ପରେ ଆମେ ଆଗକୁ ଦେଖିବା ଅଳ୍ପାୟୁ ଯୋଗ ଆଉ ଫେର କେତେ ପ୍ରକାର ରହିଛି ହାତରେ ଚିହ୍ନ। ଜୀବନ ରେଖା, ଯଦି ଜୀବନ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଜୀବନ ରେଖା ଏଇଭଳି ଭାବରେ ଥାଏ, ଅର୍ଥାତ୍ ଏହି ସ୍ଥାନରେ ଜୀବନ ରେଖା କଟି ଯାଇଥିବ ଏବଂ ଯୋଡ଼ି କୌଣସି ପ୍ରକାର ସପୋର୍ଟ ରେଖା ଏହି ସ୍ଥାନରେ ନଥିବ, ଜୀବନ ରେଖାରେ କୌଣସି ସପୋର୍ଟ ରେଖା ନଥିବ କି କୌଣସି ବର୍ଗ ଚିହ୍ନ ନଥିବ, ତାହେଲେ ଦେଖନ୍ତୁ ଭଲ ଭାବରେ ଜୀବନ ରେଖା ଏଇଠି କଟିଯାଇଛି, ଏହି ସ୍ଥାନରେ କୌଣସି ସପୋର୍ଟ ରେଖା ନାହିଁ କି ବର୍ଗ ଚିହ୍ନ ନାହିଁ, କିଛି ବି ନାହିଁ। କ୍ରସ୍ ଚିହ୍ନ ଯଦି ଏଠି ଗୋଟେ ଅଛି, ତାହେଲେ ଇଏ ମଧ୍ୟ ଅକାଳ ମୃତ୍ୟୁ ଯୋଗ। ମଣିଷ ଅଧା ବୟସରେ ମରିଯାଏ, 40 ବର୍ଷରେ ମଣିଷ ମରିଯାଏ। ଦ୍ୱିତୀୟ କଥା ଦେଖନ୍ତୁ ଯେ ମସ୍ତିଷ୍କ ରେଖାରେ ମଧ୍ୟ ଏଇଭଳି ଭାବରେ କେତେକ ବ୍ୟକ୍ତିଙ୍କର ହାତରେ ମସ୍ତିଷ୍କ ରେଖା ଫାଟିଯିବାର ଚିହ୍ନ ଅଛି। ଯଦି ଏ ମସ୍ତିଷ୍କ ରେଖା ଏମିତି ଫାଟିଥିବ, ତାହେଲେ ମଧ୍ୟ ଏହା ଅକାଳ ମୃତ୍ୟୁର ଚିହ୍ନ କିମ୍ବା ମସ୍ତିଷ୍କ ରେଖାରେ କ୍ରସ୍ ଚିହ୍ନ ଥିବ। ଯଦି ଏମିତି ମସ୍ତିଷ୍କ ରେଖାରେ କ୍ରସ୍ ଚିହ୍ନ ଥିବ, ତାହେଲେ ମୁଣ୍ଡରେ ଭୟଙ୍କର ଆଘାତ ଯୋଗୁଁ ମଧ୍ୟ ପାଗେଳାମି ପରିସ୍ଥିତି ସୃଷ୍ଟି ହୁଏ, ମଣିଷ ଅକର୍ମଣ୍ୟ ହୋଇଯାଏ କିମ୍ବା ବ୍ରେନ୍ ହାମରେଜ୍ ମଧ୍ୟ ହୋଇଯାଏ ଯଦି ମସ୍ତିଷ୍କ ରେଖାରେ ଏମିତି କ୍ରସ୍ ଚିହ୍ନ ଅଛି। ଏତଦ୍ ବ୍ୟତୀତ ଦେଖନ୍ତୁ ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ରେ ଭାଙ୍ଗି ଯାଇଥିବ, ଫେର ଏଠି ଖଣ୍ଡେ ହେଇଥିବ ଖଣ୍ଡେ। ଯଦି କୌଣସି ପ୍ରକାର କଟି ଯାଇଛି ହୃଦୟ ରେଖା, ତାହେଲେ ଏଇଟା ମଧ୍ୟ ଗୋଟେ ଅକାଳ ମୃତ୍ୟୁ ରେଖା ଯଦି କ୍ରସ୍ ଚିହ୍ନ ମଝିରେ ଅଛି। ତାହେଲେ ଆପଣମାନେ ଜାଣିପାରିଲେ ଏଥିରୁ ଯେ ମସ୍ତିଷ୍କ ରେଖା, ଜୀବନ ରେଖା ଓ ହୃଦୟ ରେଖା, ଇଏ ତିନିଟା ରେଖା ପରମାୟୁ ନିର୍ଣ୍ଣୟ ପାଇଁ ମୁଖ୍ୟ। ଯଦି କୌଣସି ବ୍ୟତିକ୍ରମ ଦେଖାଯାଉଛି ହୃଦୟ ରେଖାରେ ବା ମସ୍ତିଷ୍କ ରେଖାରେ ବା ଜୀବନ ରେଖାରେ, ତାହା ମଧ୍ୟ କୌଣସି ଦୁର୍ଘଟଣା, ଅକାଳ ମୃତ୍ୟୁର ଚିହ୍ନ। ଯଦି ସେଇ କଟା ଦାଗ ଉପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନଙ୍କର ହାତରେ ଏମିତି ଫାଟି ଯାଇଥିବ ରେଖା, କିନ୍ତୁ ଯଦି କୌଣସି ସପୋର୍ଟ ରେଖା ଏମିତି ଥିବ, ତାହେଲେ ସେ ଲୋକ ବଞ୍ଚିଯିବ, ଅକାଳ ମୃତ୍ୟୁରୁ ବଞ୍ଚିଯିବ। ଏଇ ଦୁଇଟି ରେଖା ଯେଉଁ ଅଛି, କିନ୍ତୁ ସେ ଜୀବନରେ ସେଇ ସମୟରେ 40 ବର୍ଷ ବୟସରେ ତାକୁ ଗୋଟେ ବିରାଟ ଆଘାତ ଦେହ ଉପରେ ହେବ। ସେଇଟା ଜୀବନ ରେଖାରେ ଥାଉ, ମସ୍ତିଷ୍କ ରେଖାରେ ଥାଉ, ହୃଦୟ ରେଖାରେ ଥାଉ। ଏତଦ୍ ବ୍ୟତୀତ ଯଦି ଦେଖନ୍ତୁ, ଏଇଟା ତ ଗୋଟେ ଶୃଙ୍ଖଳାପୂର୍ଣ୍ଣ ଜୀବନ ରେଖା, ହାତରେ ଚିହ୍ନ। ବେଳେବେଳେ ଦେଖିବେ କୌଣସି ପ୍ରକାର ବଡ଼ କଳା ଦାଗ ଥିବ, ତାହେଲେ ବି ଜୀବନ ରେଖାରେ ଥାଉ କି ମସ୍ତିଷ୍କ ରେଖାରେ ଥାଉ କି ହୃଦୟ ରେଖାରେ ଥାଉ, ଏଇଟା ମଧ୍ୟ ଗୋଟେ ଦୁର୍ଘଟଣାର ଚିହ୍ନ ଏବଂ ଅକାଳ ମୃତ୍ୟୁର ଚିହ୍ନ। ଅକାଳ ମୃତ୍ୟୁର ଚିହ୍ନ ଜାତକରେ ବା ହସ୍ତରେଖାରେ ଯଦି ଦୁଇଟି ଯାକରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଅକାଳରେ ମୃତ୍ୟୁ ଘଟେ, ଅର୍ଥାତ୍ ପରମାୟୁ ପୂର୍ବରୁ ସେ ମୃତ୍ୟୁ ହୁଏ ତାର। ତାପରେ ଆମେ ଦେଖିବା ଯେ ଜାତକ ସାଙ୍ଗରେ ଯଦି ହସ୍ତରେଖାର ସେଇ ସମୟରେ ସେଇ ବୟସରେ ଘାଟି ଆସୁଛି, ତାହେଲେ ନିଶ୍ଚିତ ଭାବରେ ତାର ମୃତ୍ୟୁ ହୁଏ। ଆଗକୁ ଏଇଭଳିଆ ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଭିଡ଼ିଓ ଗୁଡ଼ିକ ପାଇପାରିବେ, ନୂଆ ନୂଆ ଭିଡ଼ିଓ।